ମହାନଦୀ ଜଳ ବିବାଦ ନେଇ ପୁଣି ଆରମ୍ଭ ହୋଇଛି ଆକ୍ଷେପ ପ୍ରତିଆକ୍ଷେପ। ଛତିଶଗଡ଼ ଏବଂ ଓଡ଼ିଶା ଗସ୍ତ କରିଥିବା ଟ୍ରିବ୍ୟୁନାଲ ଟିମ୍ ଆସନ୍ତା 11 ତାରିଖରେ ତାଙ୍କର ମତ ରଖିବେ। ଏହା ପୂର୍ବରୁ ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପ୍ରସଙ୍ଗକୁ ନେଇ ରାଜନୀତି ଆରମ୍ଭ ହୋଇଛି। ମହାନଦୀ ପ୍ରସଙ୍ଗରେ ଓଡ଼ିଶାକୁ ହକ୍ ମିଳିବା ଯାଏଁ ରାଜ୍ୟ ସରକାର ଆଇନଗତ ଲଢ଼େଇ ଜାରି ରଖିବେ ବୋଲି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। ଆପୋଷ ସମାଧାନ ପାଇଁ ଛତିଶଗଡ଼ ଚାହୁଁଥିଲେ ପ୍ରଥମେ ତାଙ୍କ ପ୍ରସ୍ତାବ ଦେବାକୁ ବିଜେଡି ଦାବି କରିଛି। ଛତିଶଗଡ଼ ଯେଉଁ ଭୁଲ କରିଛି ତାହା ସୁଧାରୁ ବୋଲି ବିଜେଡି କହିଛି। ଉଭୟ କେନ୍ଦ୍ର ଏବଂ ଛତିଶଗଡ଼ ସରକାର ବହୁ ସମୟରେ ଏ ପ୍ରସଙ୍ଗରେ ଓଡ଼ିଶାର ଦାବିକୁ ଅଣଦେଖା କରିଆସିଛନ୍ତି। ବନ୍ୟା ସମୟରେ ଛତିଶଗଡ଼ ପାଣି ଛାଡ଼ି ମହାନଦୀରେ ପାଣି ବହିଯାଉଛି ବୋଲି କହିବା କେତେଦୂର ଠିକ୍ ବୋଲି ବିଜେଡି ପ୍ରଶ୍ନ କରିଛି। ପୂର୍ବରୁ ଛତିଶଗଡ଼ରେ ଥିବା ବିଜେପି ସରକାର ଏବଂ ବର୍ତ୍ତମାନର କଂଗ୍ରେସ ଏବଂ କେନ୍ଦ୍ର ସରକାର ଏ ପ୍ରସଙ୍ଗରେ ସହଯୋଗ ନକରି ଉଦାସୀନ ରହିବାରୁ ଓଡ଼ିଶା ବାଧ୍ୟ ହୋଇ ଆଇନଗତ ଲଢ଼େଇ ଲଢ଼ୁଛି। ଅନ୍ୟପଟେ ମହାନଦୀ ପ୍ରସଙ୍ଗରେ କଂଗ୍ରେସ ଏବଂ ବିଜେପି ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି, ଯାହାକୁ ନେଇ ପୁଣି ଥରେ ମହାନଦୀ ଜଳ ବିବାଦର ରାଜନୀତି ଉଷ୍ମ ହୋଇଛି।
ଗୋଟେ ଜେସ୍ଚର ଦେଖେଇଛନ୍ତି ନୂଆ ଉପମୁଖ୍ୟମନ୍ତ୍ରୀ ଟି.ଏସ୍. ସିଂହଦେଓ। ତେଣୁ ସେଥିରେ ଆମର କିଛି କହିବାର ନାହିଁ। ସେମାନେ ଯେଉଁ ଭୁଲ କରିଛନ୍ତି ତାକୁ ଆଗ ଶୋଧନ କରନ୍ତୁ। ଆମର ତିରୋଟ ସମୟରେ ଯେଉଁ ପାଣିକି ଛାଡ଼ୁନାହାନ୍ତି ତାକୁ କରନ୍ତୁ। ଆଉ ବନ୍ୟା ବେଳେ ପାଣି ଦେବେ, ତାପରେ କହିବେ ଯେ ବୋହିଯାଉଛି, ଇଏ କି ବିଚିତ୍ର ଯୁକ୍ତି? ଆମ ମୁଖ୍ୟମନ୍ତ୍ରୀ ବି କହିଥିଲେ ଯେ ଆମେ ଦୁଇ ଭାଇ ଭଳିଆ ପଡ଼ୋଶୀ ହେବୁ। ସେତେବେଳେ ରମଣ ସିଂ ତାକୁ ଶୁଣି ନଥିଲେ। କିନ୍ତୁ ଆମ ହକ୍ ଆମକୁ ଦିଅ, ଆମେ ଝଗଡ଼ା ତ କେହି କରୁନାହାନ୍ତି। ସେ ଯୋଗୁଁ ତ କେହି ଶୁଣିଲେନି ବୋଲି କେନ୍ଦ୍ର ସରକାର ବି ଉଦାସୀନ ରହିଲେ ଏବଂ ସେଇ ଯୋଗୁଁ ବିଭିନ୍ନ ଇନଷ୍ଟିଟ୍ୟୁସନ ଗୁଡ଼ାକ ରହିଲେ। ସେଇ ଯୋଗୁଁ ଆମେ ସୁପ୍ରିମକୋର୍ଟ ଏଜିଟେଟ୍ କରି ଟ୍ରିବ୍ୟୁନାଲ ଯିବାକୁ ବାଧ୍ୟ ହେଲୁ।
ବିଜେପି ସରକାର ଯେତେବେଳେ କ୍ଷମତାରେ ଥିଲେ, ସେଠି ସେ ଜମା କହୁନଥିଲେ ମହାନଦୀ ଇସ୍ୟୁ, ଏଇଟା ଆମେ ପାଣି ରଖିବୁ, ଆମେ ପାଣି ଛାଡ଼ିବୁନି କହୁଥିଲେ। ଏ କଂଗ୍ରେସ ସରକାର ସେମାନେ ତ ଆହ୍ୱାନ ଦେଉଛନ୍ତି ସମାଧାନ, ଆଲୋଚନା ମାଧ୍ୟମରେ ସବୁକିଛି ସମାଧାନ ହେଇପାରେ। ତ ସମାଧାନ କରିବା ପାଇଁ ଯେତେବେଳେ କହିଛନ୍ତି, ସେ ସରକାର ଯାଇକି ତାଙ୍କର ସହିତ, ସରକାର ସହିତ, ଏଇ ସରକାର, ତାଙ୍କ ସରକାର, ଦୁଇ ସରକାର ବସିକରି ତାଙ୍କର କର୍ମକର୍ତ୍ତା ଆଲୋଚନା ମାଧ୍ୟମରେ ସମାଧାନ କରିନେବା କଥା।
ତେଣୁକରି ଆମେ ଆଶା କରୁଛୁ ଶୀଘ୍ରାତି ଶୀଘ୍ର ଟ୍ରିବ୍ୟୁନାଲର ରିପ୍ଲାଇ ଆସିବ। କିନ୍ତୁ ଟ୍ରିବ୍ୟୁନାଲ, କୌଣସି ଟ୍ରିବ୍ୟୁନାଲର ଇତିହାସ ଯଦି ଆପଣ ଦେଖିବେ, ଲମ୍ବା ସମୟ ଧରିକି ଟ୍ରିବ୍ୟୁନାଲ ଗୁଡ଼ିକର ଯେଉଁ ଶୁଣାଣି ଚାଲେ, ଲମ୍ବା ସମୟ ଧରିକି ତାଙ୍କର ପର୍ଯ୍ୟାଲୋଚନା ଚାଲେ। ତେଣୁକରି ଶୀଘ୍ର କୌଣସି କଥା ଆସିବାର ସମ୍ଭାବନା କମ୍। ସେ କଥା ବି ସେତେବେଳେ ଆମେ ଚେତାଇ ଦେଇଥିଲୁ ସରକାରଙ୍କୁ।